ପରେ ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ପାଣି କିଛି ଅଞ୍ଚଳକୁ ପହଞ୍ଚିଛି। ଗତକାଲି ଅପରାହ୍ନ ସୁଦ୍ଧା କିଛି ଅଞ୍ଚଳରେ ପହଞ୍ଚିଥିଲା, କିନ୍ତୁ ବଡ଼ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଧାନମେରା ସାହି ଏବଂ ଅନ୍ୟାନ୍ୟ କିଛି ଅଞ୍ଚଳରେ ପାଣି ପହଞ୍ଚି ନଥିଲା, ଯାହାଦ୍ୱାରା କି ଗତକାଲି ରାତିରେ ଧାନମେରା ସାହି ଅଞ୍ଚଳରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାପରେ କିଛି ସମୟ ପାଇଁ ପାଣି ପହଞ୍ଚିଥିଲା। ଏବଂ ଦେଖିପାରିବେ ଏବେ ପାଣି ଆସୁଛି, ଲୋକମାନେ ଏଠି ବି ଲାଇନରେ ଜଗି ପାଣି ନେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ରୋଷ ରହିଗଲା ଯେ ଜାନବିଲି ପ୍ରକଳ୍ପରେ କିଛି ଛିଦ୍ର ହେବା ପରେ ବ୍ରହ୍ମପୁର ଲୋକଙ୍କୁ ପାଣି ମିଳିଲା ନାହିଁ, ପାଣି ପାଇଁ ଲୋକ ଦହଗଞ୍ଜ ହେଲେ, କେଉଁଠି ନଳକୂଅକୁ ଗଲେ, କିଏ ଲିକେଜ୍ ପାଖରୁ ପାଣି ଆଣିଲା, ଏମିତି ସମସ୍ୟା ଦେଖାଦେଲା। ଏମିତି ସମସ୍ୟା ଭିତରେ ପାଣି ପହଞ୍ଚିଛି। ଅନ୍ୟାନ୍ୟ ଏବେ ସମସ୍ତେ ମହିଳା ପୁରୁଷ ମିଶି ପାଣି ଭର୍ତ୍ତି କରୁଛନ୍ତି, ଯେଭଳି ପାଣି ନଷ୍ଟ ନ ହେବ ତାକୁ ମଧ୍ୟ ଏବେ ଚିନ୍ତାରେ ପଡ଼ିଛି। ଏବେ ଦେଖିବେ ସମସ୍ତେ ହଇରାଣ ହେଇଥିଲେ। ମା, ଆପଣ ପାଣି ପାଇଁ କେମିତି ହଇରାଣ ହେଇଥିଲେ? ଗତ ୪ ଦିନ ହେଲା କ'ଣ କାମ କରନ୍ତି, ଆସିଲା ବେଳେ ପାଣି ନଥିବା କେତେ ଅସୁବିଧା ହେଉଥିଲା?
ଆମେ ୪ ଦିନ ହେଲା ପାଣି ନାହିଁ, ଆମେ କଷ୍ଟ ପଡ଼ିକିରି ଆସିଲା ବେଳକୁ ଇଆଡ଼େ ପାଣି ଅଭାବ ହେଲେ ଆମକୁ ବେମାରୀ ହେଇଯିବନି? ପାଣି ନଥିଲେ ଖାଇବୁ କୋଉଟା, ଗାଧା ପିଧା କରିବୁ କ'ଣ, ଆଉ ଆମେ କେମିତି ବଞ୍ଚିବୁ?
ଗୁରୁବାର ଦିନ ମଧ୍ୟ ପାଣି ଆସିନଥିଲା, ତମେ ମାଣ ବସେଇଥିଲ?
ହୁଁ।
କେମିତି କ'ଣ ବସେଇଲ?
ଆଉ ମାଳ ବସେଇଥିଲୁ, ଯୁଆଡ଼େ ସିଆଡ଼େ ଯାଇକିରି ଦିଆ ପାଣି ଆଣିଲୁ, ଆଣିକିରି ମାଳ ବସେଇଲୁ, ଆଉ କ'ଣ କରିବୁ?
ଏ କୁହାଗଲା ଯେ ୪ ଦିନ ପର୍ଯ୍ୟନ୍ତ ଆମେ ସବୁ ଟ୍ୟାଙ୍କରରେ ପାଣି ଯୋଗେଇବୁ, କେତେ ଟ୍ୟାଙ୍କର ପାଣି ଆସିଲା ୪ ଦିନ ହେଲା?
ଗୋଟେ ଦିନ ଏକା ଗତକାଲି ଯେଉଁଟାକି 11:30 ଏମିତି ହେବ, ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଫୋନ୍ କରିବା ପରେ ଗୋଟେ ଟ୍ୟାଙ୍କର ଛାଡ଼ିଲେ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଛନ୍ତି 24 ଘଣ୍ଟା ପାଣି, କିନ୍ତୁ ଏଇଠିକାର କର୍ତ୍ତୃପକ୍ଷ, ବ୍ରହ୍ମପୁର କର୍ତ୍ତୃପକ୍ଷ ଯେଉଁମାନେ ଯେଉଁ ୱାର୍କର ଅଛନ୍ତି, ସେମାନେ ଅବହେଳା କରୁଛନ୍ତି। ଆଉ ନବୀନ ବାବୁଙ୍କର ଯେଉଁ ଅନୁସାରେ କହିବା କଥା 24
ପାଣି ପାଇଁ ଯେତେବେଳେ ଏବେ ତ ପାଣି ନଥିଲା, କେମିତି କ'ଣ କରୁଥିଲେ? କାଲି ତ ଆନ୍ଦୋଳନ ହେଲା, ଆନ୍ଦୋଳନ ପରେ ପାଣି ଆସିଲା।
ସାହି ଭିତରେ ଦୁଇଟା କୂଅ ଅଛି, ସେ କୂଅ ମାନେ ଅନ୍ୟମାନଙ୍କର ନିଜର, ତାଙ୍କୁ କୁହାପୁଛା କରି ଲୋକଙ୍କୁ ପାଣି ସେଇଠିରୁ ନେଇକି ରୋଷେଇବାସ ସବୁ କରିଛନ୍ତି।
କାଲି ତ ପାଣି ନଥିଲା ବୋଲି କୁହାଉଥିଲା ସନ୍ଧ୍ୟା ସୁଦ୍ଧା, କେତେବେଳେ ଦେଲେ ପାଣି ଆଉଥରେ?
କାଲି 6:30 ବେଳକୁ ପାଣି ଦେଲେ।
କ'ଣ ପାଇଁ?
ଗହଳି କରିବାରୁ ପାଣି ଆମ ପାଖରେ ପହଞ୍ଚିଲା, କିନ୍ତୁ ଅନ୍ୟ ସାହି ଜାଗାରେ କାଲି 5ଟା ପୂର୍ବରୁ ପାଣି ପହଞ୍ଚି ଯାଇଛି।
ତମର ଏଠି ପାଣି କ'ଣ ପାଇଁ ଆସିନଥିଲା? ଆନ୍ଦୋଳନ କଲା ପରେ ଆସିଗଲା?
ଆନ୍ଦୋଳନ କରିବା ପରେ ଆସିଲେ।
ଦେଖିବେ ଆଜ୍ଞା, କ'ଣ କହିବେ ତ ଆପଣମାନେ ସଫେଇ କର୍ମଚାରୀ ଏମିତି ହଇରାଣ ହେଉଥିଲେ ପାଣି ୪ ଦିନ ହେଲା, ଲୁଗାପଟା ସଫାସଫି କେମିତି?
ସାର୍, ୪ ଦିନର ଲୁଗାପଟା କିଏ କୂଅରୁ ଝିକି ନେଉଥିଲେ, କିଏ ଏ ସାହିରୁ ଅନ୍ୟ ସାହିକୁ, ଯାହାର ପୁରୁଣା ଓଲ୍ଡ ପାଇପ୍ ଗୋଟେ ଆମର ଆଗରୁ ଦିଆଯାଇଥିଲା, ସେ ପାଇପରୁ ବ୍ୟବହାର କରିକି ଲାଇନରେ ଏମିତି କ୍ୟୁ କରିକି ସେଇଠୁ ନେଇକି ଏଇ ଅଞ୍ଚଳରୁ ସେ ଅଞ୍ଚଳକୁ ଯାଉଥିଲେ।
କେତେ ଅସୁବିଧା ହେଉଥିଲେ ପାଣି ପାଇଁ?
ପ୍ରବଳ ଅସୁବିଧା ସାର୍। ଗୋଟିଏ ପ୍ରଥମ କଥା ହେଲା, ଆମେ ହେଉଛି ବସ୍ତି ବାସିନ୍ଦା, ମେହନତର ଲୋକ। ସକାଳ ପାଇଲେ ପିଲାଟା କିଛି ନହେଲେ ଗୋଟେ ଆମର ଛୁଆକୁ କି ନାତୁଣୀ କି କାହାକୁ ଟ୍ୟୁସନକୁ ନେବା, ତା ପାଇଁ ପାଣି ଟିକେ ଦେବା କି ଚକୋଲେଟ୍ ଦେବା, କ'ଣ ଟିକେ ଜଳିଖିଆ ଦେବା, ମୁଖ୍ୟ ହେଉଛି ପାଣି। ତାପରେ ସଫେଇ ବାଲା ନା କାମକୁ ଯେତେବେଳେ ଯିବେ ସିଆଡ଼ୁ ହେଲେ ରୋଷେଇ କରିବେ ଫେର।
ପାଣି ଆସିଲା?
ପାଣି ବୋଲେ 6:30କୁ ଆସିଲା ସାର୍। ଆଉ ଆମର
ଦେଖନ୍ତୁ, ମେହନ୍ତର ମାନେ ଯିଏକି ସକାଳୁ ବ୍ରହ୍ମପୁରର ସଫେଇ କରନ୍ତି, କିନ୍ତୁ ବ୍ରହ୍ମପୁର ସଫା ରହେ ତାଙ୍କ ଲାଗି, କିନ୍ତୁ ଗତକାଲି ପର୍ଯ୍ୟନ୍ତ ପାଣି ଆସିନଥିଲା। ଯେତେବେଳେ କି ମେହନ୍ତର ମାନେ ରାସ୍ତାକୁ ଆସିଲେ, ତାପରେ ଯାଇ ରାତି 7:30 ବେଳେ ପାଣି ଦିଆଗଲା, ଯେଉଁଟାକି ତାଙ୍କ ମନରେ ଅସନ୍ତୋଷ ରହିଛି।